Hello everyone, good evening and welcome to METSci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କ୍ଲାସ୍କୁ। ଦଶମ ଶ୍ରେଣୀ ଜନନ ପାଠ ଆମେ ପଢ଼ୁଛେ, ଇଏ ହେଉଛି ପାର୍ଟ 8। ଅର୍ଥାତ୍ ଏହା ପୂର୍ବରୁ ଆମେ 7ଟା କ୍ଲାସ୍ ଏହାର ଅଲରେଡ଼ି କରିସାରିଛେ। ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ଦେଖିନେବ। ଏଥିରେ ଆମେ ବହୁତ ବଢ଼ିଆ ଭାବରେ ଆରାମ ଆରାମସେ ଧୀରେ ଧୀରେ କରିକି ବୁଝି ଆସୁଛେ। ହେଲା, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ମାନବରେ ଲିଙ୍ଗୀୟ ଜନନ। ତ ଏଇ ଯେଉଁ ଟପିକ୍ ଅଛି, ଆକୁ ଆମେ ଡିଟେଲରେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ବହୁତ ଭଲ ଲାଗିବ ତୁମକୁ କ୍ଲାସ୍, ତେଣୁକରି ସମସ୍ତେ କ୍ଲାସ୍କୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବ। ସୋ ଯେଉଁ ଜନନ ବିଷୟରେ ଆମେ ପଢ଼ିଥିଲେ, ଦୁଇ ପ୍ରକାର ଅଛି, ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ। ତାପରେ ଆମେ ପଢ଼ିଲେ କେମିତି ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଉଦ୍ଭିଦରେ ହେଉଛି, ସେସବୁ ପଢ଼ିଲେ। ଠିକ୍ ଅଛି। ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ କେମିତି ହେଉଛି, ତାକୁ ବି ଦେଖିଲେ। ଏବେ ପ୍ରାଣୀମାନଙ୍କର ଲିଙ୍ଗୀୟ ଜନନ ଦେଖିବା, ଯେଉଁଟାକି ମାନବ ବା ମନୁଷ୍ୟର କେମିତି ଜନନ ହେଉଛି, ସେସବୁ ଆଲୋଚନା କରିବା। ତ କ୍ଲାସଟି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ତ ଆଉ ଚାଲ ଷ୍ଟାର୍ଟ କରିବା, ଟାଇମ୍ ୱେଷ୍ଟ ନ କରିକି ଆମର ଆଜିର କ୍ଲାସକୁ। ସୋ କ'ଣ ଅଛି ଦେଖ। ମାନବ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ଆମେ ଜାଣିଛେ। ଛୁଆ ଜନ୍ମ କରେ, ହେଲା। ଯିଏ ଅଣ୍ଡା ଦିଏ, ଯିଏ ଛୁଆ ଜନ୍ମ କରେ, ତାକୁ ଆମେ ସ୍ତନ୍ୟପାୟୀ ପ୍ରାଣୀ ବୋଲି କହୁ। ତ ମନୁଷ୍ୟ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ହେଲା, ଯୋଉଟାକି ମାମାଲ୍ସ ବୋଲି କୁହାଯାଏ ଇଂଲିଶରେ, ରାଇଟ୍? ତ ପ୍ରଜନନ ଜରିଆରେ ସେ ବଂଶ ବିସ୍ତାର କରିବା ଓ ମାନବ ଜାତିର ନିରବଚ୍ଛିନ୍ନତା ନିଶ୍ଚିତ ଭାବରେ ଉଭୟ ପୁରୁଷ ଓ ସ୍ତ୍ରୀର ଭୂମିକା ରହିଛି। ମାନେ ମାନବ ଜାତିର ନିରବଚ୍ଛିନ୍ନତା ପାଇଁ, ହେଲା, ପ୍ରଜନନ ଜରିଆରେ ବଂଶ ବିସ୍ତାର କରିବାରେ ଉଭୟ ପୁରୁଷ ଆଉ ସ୍ତ୍ରୀର ଭୂମିକା ରହିଛି। ତେଣୁକରି ତ ତାକୁ ଲିଙ୍ଗୀୟ ଜନନ କହିଲେ। ଲିଙ୍ଗୀୟ ଜନନରେ ପୁରୁଷ ସ୍ତ୍ରୀ ଦୁଇ ଜଣ ଯାକର ଭୂମିକା ରହିଥାଏ। ସନ୍ତାନ ସୃଷ୍ଟିରେ ସେମାନଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ରହିଥାଏ। ତେଣୁ ସେମାନଙ୍କ ଶରୀରର ଗଠନରେ ମଧ୍ୟ କିଛି ଭିନ୍ନତା ଦେଖାଯାଏ। ଆମେ ଜାଣିଛେ, ପୁରୁଷମାନଙ୍କର ଶରୀରର ଗଠନ ସ୍ତ୍ରୀମାନଙ୍କ ଶରୀରର ଗଠନରେ ଅଲଗା ଅଲଗା ରହିଥାଏ, କାହିଁକିନା ଆମର ସନ୍ତାନ ସୃଷ୍ଟି କରିବାରେ ବା ପ୍ରଜନନ ପ୍ରକ୍ରିୟାରେ ଆମର ରୋଲ ଗୁଡ଼ାକ ଅଲଗା ଅଲଗା ଅଛି। ତ ଯୁବକ୍ରାନ୍ତି ସମୟରେ ଯେତେବେଳେ ପୁବର୍ଟି ଆସେ, ଯେତେବେଳେ ସବୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ଆସେ, ସେ ସମୟରେ ଯୁବକ୍ରାନ୍ତି ବା ପୁବର୍ଟି କୁହାଯାଏ ତାକୁ। ସେଇଟା ଆସିଲା ପରେ, ନିର୍ଦ୍ଦିଷ୍ଟ ବୟସ ଆସିଲା ପରେ କିଶୋର କିଶୋରୀମାନଙ୍କ ଶରୀରରେ ଅନେକ ଗାଠନିକ, କ୍ରିୟାତ୍ମକ ଓ ଆବେଗିକ ପରିବର୍ତ୍ତନ ଦେଖାଯାଇଥାଏ। ଶରୀର ଗଠନରେ ପରିବର୍ତ୍ତନ ଆସେ, ଶରୀର କ୍ରିୟାକଳାପରେ କ୍ରିୟାତ୍ମକ ପରିବର୍ତ୍ତନ ଆସେ ଏବଂ ଇମୋସନାଲ, ଆବେଗିକ ପରିବର୍ତ୍ତନ, ଅର୍ଥାତ୍ ଇମୋସନାଲ ଚେଞ୍ଜେସ୍ ବି ଆସେ ଶରୀରରେ, ହେଲା। ଆଉ ତା ସହିତ ଅନେକ ଗୌଣ ଲିଙ୍ଗୀୟ ଲକ୍ଷଣ ମଧ୍ୟ ଦେଖିବାକୁ ମିଳେ। ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ, ଗୌଣ ଲିଙ୍ଗୀୟ ଲକ୍ଷଣ ଦେଖିବାକୁ ମିଳେ। ଯେମିତି ପୁଅମାନଙ୍କ ଠାରେ ନିଶ ଦାଢ଼ି ଉଠିବା, ଝିଅମାନଙ୍କର ସ୍ତନ୍ୟ ଗ୍ରନ୍ଥିର ବିକାଶ ହେବା, କଣ୍ଠସ୍ୱରର ପରିବର୍ତ୍ତନ ହେବା, ହେଲା, ଶରୀରରେ ପ୍ରଜନନ ଅଙ୍ଗର ବିକାଶ ଘଟିବା ଏବଂ ତା ସହିତ ଉଭୟ ପୁରୁଷ ଓ ସ୍ତ୍ରୀ ଆମର ଯୁବକ୍ରାନ୍ତି ଆସିଲା ପରେ, ହେଲା, ସେମାନେ ସନ୍ତାନ ସୃଷ୍ଟି କରିବାର ସାମର୍ଥ୍ୟ ସେମାନଙ୍କ ଆସିଥାଏ, ରାଇଟ୍? ତ କ'ଣ ହୁଏ ଦେଖିବା। ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟର ଶୁକ୍ରାଣୁ ଆଉ ଡିମ୍ବାଶୟର ଡିମ୍ବାଣୁ ସୃଷ୍ଟି ହେଇଥାଏ। ଯୁଗ୍ମକ ଜନନ ପ୍ରକ୍ରିୟା ବିଷୟରେ ଆମେ ପଢିବା, ଯେଉଁଥିରେ ପୁରୁଷମାନଙ୍କ ଠାରେ ଆମେ ପଢିଛେ, ପୁରୁଷମାନଙ୍କ ଠାରେ ପୁରୁଷ ଯୁଗ୍ମକ, ପୁଂ ଯୁଗ୍ମକ ସୃଷ୍ଟି ହୁଏ ଆଉ ସ୍ତ୍ରୀମାନଙ୍କ ଠାରେ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ପୁରୁଷମାନଙ୍କ ଠାରେ ରହିଛି ଶୁକ୍ରାଶୟ, ଠିକ ଅଛି। ଶୁକ୍ରାଶୟରେ ତିଆରି ହୁଏ ଶୁକ୍ରାଣୁ, ଯୋଉଟାକି ପୁରୁଷ କ'ଣ ପୁଯୁଗ୍ମକ, ରାଇଟ୍? ସ୍ତ୍ରୀମାନଙ୍କର ଶରୀର ଭିତରେ ରହିଛି ଡିମ୍ବାଣୁ, ଡିମ୍ବାଶୟ, ରାଇଟ୍? ତ ଡିମ୍ବାଶୟରୁ ସୃଷ୍ଟି ହୁଏ ଡିମ୍ବାଣୁ। କେମିତି ଏଇଟା ହୁଏ, କ'ଣ ହୁଏ ସିଷ୍ଟମ, ଆମେ ବୁଝିବା। ଠିକ ଅଛି। ତ ଚାଲ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଦେଖିବା ଶୁକ୍ରାଣୁ ଜନନ। ଶୁକ୍ରାଣୁ ଜନନ କ'ଣ? ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା ଦ୍ୱାରା ଗଠିତ। ଶୁକ୍ରାଣୁ ଜନନର ଅର୍ଥ ହେଉଛି ସେଇ ପ୍ରକ୍ରିୟା ଯୋଉଥିରେ କି ଶୁକ୍ରାଣୁ ସୃଷ୍ଟି ହୁଏ। ବୁଝିବାକୁ ଚେଷ୍ଟା କର। ଶୁକ୍ରାଣୁ ଶୁକ୍ରାଶୟରେ, ପୁରୁଷମାନଙ୍କର ଶୁକ୍ରାଶୟରୁ ଶୁକ୍ରାଣୁ ତିଆରି ହେବ। ଯୋଉ ପ୍ରକ୍ରିୟାରେ ତିଆରି ହେବ, ତାକୁ ଶୁକ୍ରାଣୁ ଜନନ କୁହାଯାଏ। ଠିକ ଅଛି। ତ ପୁରୁଷମାନଙ୍କର ଶୁକ୍ରାଶୟ ଦେଖିପାରୁଥିବ, ଚିତ୍ର ଅଛି ଏଠି ସାଇଡରେ। ତ ଏଇଭଳିଆ ଥାଏ, ହେଲା। ଦୁଇଟି ରଖିଥାଏ, ଦୁଇଟି ଶୁକ୍ରାଶୟ ରହିଥାଏ, ଶରୀର ବାହାରେ ରହେ, ହେଲା। ଶରୀରର ବାହାରେ ମାନେ ବଡି ଭିତରେ ନଥାଏ, ବଡି ବାହାରେ ରହିଥାଏ, ହେଲା। ଆଉ ଦୁଇଟି ସଂଖ୍ୟାରେ ରହିଥାଏ। ପୁରୁଷର ଶୁକ୍ରାଶୟରେ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା, ସେମିନିଫେରସ୍ ଟ୍ୟୁବଲ୍ସ କୁହାଯାଏ ତାକୁ, ସେଇଟା ରହିଥାଏ। ଠିକ ଅଛି। ଏଇଗୁଡ଼ାକ ଦେଖିପାରୁଛ, ଏଇ ଯୋଉ ନଳିକା ଗୁଡ଼ାକ, ଏଇଗୁଡ଼ାକ ହଉଛନ୍ତି ଶୁକ୍ରଜନ ନଳିକା ଗୁଡ଼ାକ। ଠିକ ଅଛି। ତାପରେ ଦେଖ, ପ୍ରତ୍ୟେକ ନଳିକାର ଆବରଣରେ ରହିଛି ଆଦିଜାୟକ କୋଷ ଦ୍ୱାରା ଗଠିତ ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛେଦ। ଯୋଉ ନଳିକା ଗୁଡ଼ାକ ରହିଛି, ଶୁକ୍ରଜନ ନଳିକା, ଏଇ ଯାକ ଯୋଉ ୟେଲୋ କଲର ଦେଖାଯାଉଛି, ତାର ଆବରଣରେ ଆଦିଜାୟକ କୋଷ ଥାଏ ବା ଯାହାକୁ ଆମେ ଜର୍ମିନାଲ ଏପିଥେଲିୟମ ବୋଲି କହୁଛୁ ବା ଜନନ ଅଧିଚ୍ଛେଦ ବୋଲି କହୁଛୁ। ସେ ଜନନ ଅଧିଚ୍ଛେଦ କୋଉଥିରେ ତିଆରି ହେଇଛି? ଆଦିଜାୟକ କୋଷରୁ। ଏଇ ଅଧିଚ୍ଛେଦ ହେଲା, ଧ୍ୟାନ ଦଉଥିବ, ନହେଲେ କିଛି ବୁଝିପାରିବନି ହେଲା ଜିନିଷ। ସେ ଯୋଉ ଅଧିଚ୍ଛେଦରେ ଥିବା କୋଷରେ ସମଭାଜନ ହେବା ଫଳରେ ଉତ୍ପନ୍ନ କୋଷ ଗୁଡ଼ିକୁ ମୂଳ ଶୁକ୍ରାଣୁ କୋଷ ବା ସ୍ପର୍ମାଟୋଜୋନିୟମ କୁହାଯାଏ। ଏହି ପ୍ରକ୍ରିୟା ହେଉଥିବା ପ୍ରାବସ୍ଥାକୁ ପ୍ରଗୁଣନ ପ୍ରାବସ୍ଥା ବୋଲି କୁହାଯାଏ। କ'ଣ ହୁଏ? ଅଧିଚ୍ଛେଦରେ ଯୋଉ ଆଦିଜାୟକ କୋଷ ଅଛି, ହେଲା, ଆଦିଜାୟକ କୋଷର ସମବିଭାଜନ ହୁଏ, ଯାହାଫଳରେ କି ମୂଳ ଶୁକ୍ରାଣୁ କୋଷ ଗୁଡାକ ତିଆରି ହୁଏ। ଏହି ଅବସ୍ଥାକୁ ପ୍ରଗୁଣନ ପ୍ରାବସ୍ଥା ବୋଲି କୁହାଯାଏ। ଏଠି ଚିତ୍ରରେ ଆମେ ଦେଖୁଥିବା, ଇଏ ହେଉଛି ପ୍ରଗୁଣନ ପ୍ରାବସ୍ଥା। ପ୍ରଗୁଣନ ପ୍ରାବସ୍ଥାରେ କ'ଣ ହୁଏ? ଆଦିଜାୟକ କୋଷର ସମବିଭାଜନ ହୁଏ। ସମବିଭାଜନରେ ଆମେ ଜାଣିଛେ ଗୁଣସୂତ୍ର ସଂଖ୍ୟା ସମାନ ରହେ, କ୍ରୋମୋଜୋମ ସଂଖ୍ୟା ଚେଞ୍ଜ ହୁଏ ନାହିଁ। ପଢିଛେ କି ନା ଆଗରୁ? ସମବିଭାଜନରେ ଗୁଣସୂତ୍ର ସଂଖ୍ୟା ଚେଞ୍ଜ ହୁଏ ନାହିଁ, ସେ ଡିପ୍ଲଏଡକୁ ଡିପ୍ଲଏଡ ହିଁ ରହେ। 2n ସଂଖ୍ୟକ ଗୁଣସୂତ୍ର, ସେ 2n ସଂଖ୍ୟକ ଗୁଣସୂତ୍ର ହିଁ ରହିବ, ରାଇଟ୍? ତ ଗୋଟେ ଆଦିଜାୟକ କୋଷରୁ ଦିଟା କୋଷ ହେଲା, ଦିଟାରୁ ଚାରିଟା ହେଲା, ଚାରିଟାରୁ ଆଠଟା ହବ। ତ ଏଇଭଳିଆ ଗୋଟେ ଆଦିଜାୟକ କୋଷ ସମବିଭାଜନ ହେଇକି ଅନେକ ମୂଳ ଶୁକ୍ରାଣୁ କୋଷ ତିଆରି କରିଥାଏ। ଏଇ ଯୋଉ ଅବସ୍ଥା ଅଛି, ଏ ଅବସ୍ଥାକୁ ଆମେ ପ୍ରଗୁଣନ ଅବସ୍ଥା ବୋଲି ବା ପ୍ରଗୁଣନ ପ୍ରାବସ୍ଥା ବୋଲି କହୁଛେ। ଠିକ ଅଛି। ତାପରେ କଣ ହୁଏ ଦେଖ। ଅନେକ ମୂଳ ଶୁକ୍ରାଣୁ କୋଷ ଗଠିତ ହେଲା ପରେ ଏହି କୋଷ ଗୁଡ଼ିକର ଆକାର ବୃଦ୍ଧି ହୁଏ ଆଉ କୋଷର ବୃଦ୍ଧି ହୋଇ ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଲେ ତାହାକୁ ଆମେ ପ୍ରାଥମିକ ଶୁକ୍ରାଣୁ କୋଷ ବୋଲି କହିଥାଉ। ଦେଖ, ଆଦିଜାୟକ କୋଷର ସମବିଭାଜନ ମାଇଟୋସିସ୍ ହେଲା, 2n ସଂଖ୍ୟକ ଗୁଣସୂତ୍ର ସବୁ ତିଆରି ହେଲେ, ଯୋଉଟାକୁ ଆମେ ମୂଳ ଶୁକ୍ରାଣୁ କୋଷ କହୁଛୁ, ହେଲା। ତାପରେ ସେ ମୂଳ ଶୁକ୍ରାଣୁ କୋଷ ଗୁଡାକର ବୃଦ୍ଧି ହବ, ବୃଦ୍ଧି ହେଇକି ସେମାନେ ବଡ ହେବେ। ଦେଖ, ଛୋଟ ଗୋଟେ ମୂଳ ଶୁକ୍ରାଣୁ କୋଷ ସେ ବଡ ହେଇକି ଗୋଟେ ଆକାରରେ ବଡ ହବ, ବିଭାଜନ ହବ ନାହିଁ, ହେଲା। ଗୁଣସୂତ୍ର ସଂଖ୍ୟା ଚେଞ୍ଜ ହବାର ନାହିଁ, ସେ 2n ସଂଖ୍ୟକ ଗୁଣସୂତ୍ର ହିଁ ଥିବ, ବଟ୍ ତାର ବୃଦ୍ଧି ହବ ଖାଲି। ତ ସେ ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ହେଇକି କଣ ହବ? ପ୍ରାଥମିକ ଶୁକ୍ରାଣୁ କୋଷ ତିଆରି କରିବ। ପ୍ରାଥମିକ ଶୁକ୍ରାଣୁ କୋଷ ତିଆରି କରିବ। ତାକୁ ଆମେ କଣ କହୁଛେ? ବୃଦ୍ଧି ପ୍ରାବସ୍ଥା କହୁଛେ, ହେଲା। ପ୍ରଗୁଣନ ପ୍ରାବସ୍ଥା ମାନେ ଯୋଉଥିରେ ଗୋଟିଏ କୋଷରୁ ଅନେକ ମୂଳ ଶୁକ୍ରାଣୁ କୋଷ ତିଆରି ହେଲା, ତାପରେ ସବୁ ମୂଳ ଶୁକ୍ରାଣୁ କୋଷ ଗୁଡ଼ିକ ଆକାରରେ ବଢିବେ ଆଉ ପ୍ରାଥମିକ ଶୁକ୍ରାଣୁ କୋଷ ତିଆରି କରିବେ। ଏ ଅବସ୍ଥାଟାକୁ ଆମେ ବୃଦ୍ଧି ପ୍ରାବସ୍ଥା ବୋଲି କହୁଛେ। ଠିକ ଅଛି। ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ହୋଇ ପ୍ରାଥମିକ ଶୁକ୍ରାଣୁ କୋଷ ହେବା ପର୍ଯ୍ୟନ୍ତ ଅବଧିକୁ ଆମେ ବୃଦ୍ଧି ପ୍ରାବସ୍ଥା ବୋଲି କହୁଛେ। ସେ ସମୟକୁ, ହେଲା, ସେ ପ୍ରୋସେସଟାକୁ ପୁରା ବୃଦ୍ଧି ପ୍ରାବସ୍ଥା, ଫେଜ୍ ଅଫ୍ ଗ୍ରୋଥ ବୋଲି କହୁଛେ। ତାପରେ କଣ ହବ? ଏହାପରେ ପ୍ରାଥମିକ ଶୁକ୍ରାଣୁ କୋଷରେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ହୋଇଥାଏ। ଅର୍ଦ୍ଧ ବିଭାଜନ ପଢିଛେ ଷ୍ଟାର୍ଟିଂରେ, ସେକେଣ୍ଡ ଥାର୍ଡ କ୍ଲାସରେ। ହଁ, ଏହି ବିଭାଜନ ଫଳରେ ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ତିଆରି ହେଇଥାଏ। ଏହି କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଥାଏ। ତାପରେ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହୁଏ, ତାପରେ ସେଥିରୁ ସମବିଭାଜନ ପ୍ରକ୍ରିୟା ଭଳି ହୁଏ ଆଉ ଫଳରେ ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହେଇଥାଏ। ତ ଏଇଠି ଚିତ୍ରରେ ତମେ ଦେଖିପାରୁଥିବ କଣ ହୁଏ ସ୍ପର୍ମାଟୋଜେନେସିସ୍ ବା ଶୁକ୍ରାଣୁ ଜନନରେ। ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷ ହେଲା। ପ୍ରାଥମିକ ଶୁକ୍ରାଣୁ କୋଷ କେମିତି ତିଆରି ହେଲା? ଗୋଟେ ଆଦିଜାୟକ କୋଷ ଥିଲା, ହେଲା। ଆଦିଜାୟକ କୋଷ ଗୁଡାକ କଣ ହେଲେ? ସମବିଭାଜନ ହେଲେ। ତ ଅନେକ ଗୁଡ଼ିଏ କଣ ହେଲା? ମୂଳ ଶୁକ୍ରାଣୁ କୋଷ ତିଆରି ହେଲା। ଠିକ ଅଛି। ମୂଳ ଶୁକ୍ରାଣୁ କୋଷ ଗୁଣସୂତ୍ର ସଂଖ୍ୟା ସେଇ ଡିପ୍ଲଏଡ ହିଁ ଥିବ, ମାନେ 2n ସଂଖ୍ୟକ ଗୁଣସୂତ୍ର ଥିବ। ମୂଳ ଶୁକ୍ରାଣୁ କୋଷ ଗୁଡ଼ିକ ବଢିବେ, ବଢିକି କଣ ହେବେ? ଆମର ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ବା ପ୍ରାଥମିକ ଶୁକ୍ରାଣୁ କୋଷ ତିଆରି କରିବେ, ହେଲା। ଇଏ ପ୍ରାଥମିକ ଶୁକ୍ରାଣୁ କୋଷ। ତାପରେ ପ୍ରାଥମିକ ଶୁକ୍ରାଣୁ କୋଷର ହବ ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ଦୁଇଟି ପ୍ରକ୍ରିୟାରେ ହୁଏ। ପ୍ରଥମ ବିଭାଜନରେ କଣ ହୁଏ? ଗୋଟିଏ 2n ସଂଖ୍ୟକ ଗୁଣସୂତ୍ରରୁ ଦୁଇଟି n ସଂଖ୍ୟକ ଗୁଣସୂତ୍ର ଥିବା ଦୁଇଟି କୋଷ ସୃଷ୍ଟି ହୁଏ, ଯାହାକୁ ଆମେ ଏ ଦେଖ, 2n ରୁ ଦୁଇଟା n n ବାଲା ତିଆରି ହେଲା, ଯାହାକୁ ଆମେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ବା ଦ୍ୱିତୀୟକ ଶୁକ୍ରାଣୁ କୋଷ ବୋଲି କହୁଛେ। ଦ୍ୱିତୀୟକ ଶୁକ୍ରାଣୁ କୋଷ। ଏ ଦ୍ୱିତୀୟ ଶୁକ୍ରାଣୁ କୋଷର ପରେ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହବ, ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜରେ ସମବିଭାଜନ ଭଳିଆ ଇଏ ଗୋଟେରୁ ଏନ୍ ସଂଖ୍ୟକରୁ ଏନ୍ ସଂଖ୍ୟକ ବାଲା ଦିଟା ତିଆରି ହେଲା, ପୁଣି ଏନ୍ ସଂଖ୍ୟକରୁ ଏନ୍ ବାଲା। ତ ଟୋଟାଲ ଆମର କେତେଟା ତିଆରି ହେଲା? ଚାରିଟି। କଣ ତିଆରି ହେଲା? ପ୍ରାକ୍ ଶୁକ୍ରାଣୁ କୋଷ ହେଲା।
ଦ୍ୱିତୀୟ ଅର୍ଦ୍ଧ ବିଭାଜନ ପରେ ପରେ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହେଲା। ପ୍ରାକ୍ ଶୁକ୍ରାଣୁ କୋଷ, ଆକୁ କ'ଣ କହିବେ? ପ୍ରାକ୍ ଶୁକ୍ରାଣୁ କୋଷ। ଏ ପ୍ରାକ୍ ଶୁକ୍ରାଣୁ କୋଷ ଗୁଡାକ, ପ୍ରାକ୍ ଶୁକ୍ରାଣୁ କୋଷ ଗୁଡାକ ଧୀରେ ଧୀରେ ଡେଭଲପ ହେଇକି ତିଆରି ହେବେ ସ୍ପର୍ମରେ ବା ଶୁକ୍ରାଣୁରେ। କେତେ ଲମ୍ବା ପ୍ରୋସେସ ବୁଝିପାରୁଛ ଶୁକ୍ରାଣୁ ତିଆରି ହେବାର? ଏଇଠି ଏଇ ଚିତ୍ରକୁ ଆମେ ଦେଖିବା ଭଲ ଭାବରେ। ଏଇଠି ସବୁ ଯାକ ଅଛି। ଏଇ ଚିତ୍ରକୁ ଭଲ ଭାବରେ ଦେଖିବା। ଦେଖ, ଆଦିଜାୟକ କୋଷ ଗୁଡାକ ଥିଲା କୋଉଠି ଥିଲା? ଶୁକ୍ରାଣୁର ଯୋଉ ଶୁକ୍ର ଜନନଳିକା ଥିଲା ବା ସେମିନିଫେରସ୍ ଟ୍ୟୁବଲ୍ସ ଥିଲା, ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା, ଏ ନଳିକାରେ ଥିଲା ଆଦିଜାୟକ କୋଷ। ସେ ଆଦିଜାୟକ କୋଷ ଗୁଡାକର ସମବିଭାଜନ ହେଇକି ମୂଳ ଶୁକ୍ରାଣୁ କୋଷ ତିଆରି ହେଲା। ଏ ଅବସ୍ଥାକୁ କ'ଣ କହିଲେ? ପ୍ରଗୁଣନ ପ୍ରାବସ୍ଥା। ଅନେକ ଗୁଡ଼ିଏ ମୂଳ ଶୁକ୍ରାଣୁ କୋଷ ସେମାନେ ତିଆରି ହେଲା ପରେ ତାଙ୍କର ବୃଦ୍ଧି ହବ। ସେ ମୂଳ ଶୁକ୍ରାଣୁ କୋଷ ବଢିକି କ'ଣ ହେଲା? ପ୍ରାଥମିକ ଶୁକ୍ରାଣୁ କୋଷ ହେଲା। ଏ ଅବସ୍ଥାକୁ କ'ଣ କହିଲେ? ବୃଦ୍ଧି ପ୍ରାବସ୍ଥା। ତାପରେ ପ୍ରାଥମିକ ଶୁକ୍ରାଣୁ କୋଷର କ'ଣ ହବ? ଅର୍ଦ୍ଧ ବିଭାଜନ ହବ। ଅର୍ଦ୍ଧ ବିଭାଜନ ଫଳରେ ଦୁଇଟି ଗୋଟେ ଗୋଟେ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦୁଇ ଦୁଇଟା ଅର୍ଦ୍ଧ ବିଭାଜନ ଆମର ଦ୍ୱିତୀୟକ ଶୁକ୍ରାଣୁ କୋଷ ତିଆରି ହେଲା। ତାପରେ ଦ୍ୱିତୀୟକ ଶୁକ୍ରାଣୁ କୋଷର ପୁଣି ଦ୍ୱିତୀୟ ବିଭାଜନ ହବ। ସେଥିରୁ ଏନ୍ ସଂଖ୍ୟକ ଗୁଣସୂତ୍ର ଥିବା ଦୁଇଟି କ'ଣ ପ୍ରାକ୍ ଶୁକ୍ରାଣୁ କୋଷ ତିଆରି କଲେ। ତାପରେ ପ୍ରାକ୍ ଶୁକ୍ରାଣୁ କୋଷ ଗୁଡାକ ପରବର୍ତ୍ତୀ ସମୟରେ ତାଙ୍କର ବିଭେଦନ ହବ ହେଲା। ବିଭେଦନ ହେଲା ପରେ ସେମାନେ ଶୁକ୍ରାଣୁ ଭାବରେ ତିଆରି ହେବେ। ଏଇ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ତିଆରି ହେବ। ତ ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ, ପ୍ରାଥମିକ ଶୁକ୍ରାଣୁ କୋଷରୁ ଅର୍ଦ୍ଧେକ ହାପ୍ଲଏଡ ହେଇଗଲା, ଏଠି 2n/2 ହେଇଗଲା। ହେଇକି କ'ଣ ହେଲା? ପ୍ରାକ୍ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ। ଏ ପୁରା ପ୍ରୋସେସ ହେଇଥାଏ। ପ୍ରଗୁଣନ ପ୍ରବସ୍ଥା ହେଉଛି ତାର କ'ଣ ଫାଷ୍ଟ ଫେଜ୍ଟା, ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ ତିଆରି ହେବା ଫେଜ୍। ତାପରେ ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ ହେବା ଫେଜ୍କୁ ବୃଦ୍ଧି ପ୍ରାବସ୍ଥା କହିବା। ତାପରେ ବୃଦ୍ଧି ପ୍ରାବସ୍ଥା ହେଲା ପରେ ପ୍ରାଥମିକ ଶୁକ୍ରାଣୁ କୋଷରୁ ଯୋଉ ଶୁକ୍ରାଣୁ ତିଆରି ହେଲା ପର୍ଯ୍ୟନ୍ତ ଯୋଉ ପ୍ରକ୍ରିୟା ଅଛି ତାକୁ ପରିପକ୍ୱନ ପ୍ରାବସ୍ଥା ବୋଲି କୁହାଯାଏ। କ୍ଲିୟର ଅଛି ସବୁ? ଆଉ ଟିକେ ଧ୍ୟାନ ଦେଇକି ଦେଖିବ, ଯଦି ବୁଝିପାରିଲନି, ଡିଷ୍ଟର୍ବ ଥିବ ବୋଲେ ସବୁ ଘାଣ୍ଟି ହେଇଯାଇଥିବ ହେଲା। ବାରମ୍ବାର ମୁଁ ରିପିଟେଡ୍ କାହିଁକି କରୁଛି ତମମାନଙ୍କୁ? ବାରମ୍ବାର ରିପିଟେଡ୍ ହେଲା ପରେ କରିବା ଦ୍ୱାରା ତମର କ'ଣ ମାଇଣ୍ଡରେ ସେଟା ରହିଯିବ ହେଲା। ପରୀକ୍ଷା ଆସୁଛି ଆଗକୁ, ଏସବୁ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗତିହୀନ ପ୍ରାକ୍ ଶୁକ୍ରାଣୁ କୋଷରେ ବିଭିନ୍ନ ରକମର ପରିବର୍ତ୍ତନ ଓ ପରିବର୍ଦ୍ଧନ ଅର୍ଥାତ୍ ବିଭେଦନ ହେଲା ପରେ ତାହା ଏକ ଗତିଶୀଳ ଶୁକ୍ରାଣୁରେ ପରିଣତ ହୁଏ। ମୁଁ କହିଲି ତମମାନଙ୍କୁ, ଏ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହେଲା, ଏ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ଗୁଡାକ ତିଆରି ହେଲା, ତାର ବିଭେଦନ ପ୍ରକ୍ରିୟା ହବ। ବିଭେଦନ ହେଲା ପରେ ସେଗୁଡାକ ଶୁକ୍ରାଣୁରେ ପରିଣତ ହେବେ। ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଠିକ ଅଛି। ତ ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ ପରିପକ୍ୱ ପ୍ରାବସ୍ଥା ବୋଲି କୁହାଯାଏ, ଯାହା ତ ମୁଁ କହିଲି। ଏବେ ଟିକେ ମୁଁ ଆଉ ଥରେ ତମମାନଙ୍କୁ ବୁଝେଇ ଦଉଛି। ଦେଖ, ଆଦିଜାୟକ କୋଷ ଥିଲା, ଆଦିଜାୟକ କୋଷର ସମବିଭାଜନ ହେଲା। ଏଠି ମୁଁ ବନେଇକି କହିଦଉଛି ତମକୁ, ଆହୁରି ଭଲ ଲାଗିବ। କିଛି ଆଦିଜାୟକ କୋଷ ଗୁଡାକ ଥିଲା, ଆଦିଜାୟକ କୋଷ, ଆଦିଜାୟକ କୋଷର ଗୁଣସୂତ୍ର ସଂଖ୍ୟା 2n ସଂଖ୍ୟକ ହିଁ ଥିଲା। ତାର ସମବିଭାଜନ ହବ। ସମବିଭାଜନ ହେଇକି ଅନେକ ଗୁଡ଼ିଏ ଆମର କ'ଣ ହବ? ମୂଳ ଶୁକ୍ରାଣୁ କୋଷ ତିଆରି ହବ। ସବୁର ଗୁଣସୂତ୍ର ସଂଖ୍ୟା 2n ଆକା ଥିବ ହେଲା, ମୂଳ ଶୁକ୍ରାଣୁ କୋଷ। ତାପରେ ମୂଳ ଶୁକ୍ରାଣୁ କୋଷ ଗୁଡାକରୁ କ'ଣ ହବ? ତାଙ୍କର ବୃଦ୍ଧି ଘଟିବ, ବଡ଼ ହେବେ, ବଡ଼ ହେବେ। ଏ ଯୋଉ ଫାଷ୍ଟ ଫେଜ୍ଟା ଥିଲା, ଆକୁ କହିବା ପ୍ରଗୁଣନ ପ୍ରାବସ୍ଥା। ଠିକ ଅଛି। ତାପରେ ମୂଳ ଶୁକ୍ରାଣୁ କୋଷ ଯେତେବେଳେ ବଡ଼ ହବ, ବୃଦ୍ଧି ହବ, ତାକୁ କ'ଣ କହିବା? ବୃଦ୍ଧି ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା। ଠିକ ଅଛି। ତାପରେ ଏ ଯୋଉ ବୃଦ୍ଧି ପ୍ରାବସ୍ଥା ପରେ ଯୋଉ କୋଷ ତିଆରି ହବ, ବଡ଼ କୋଷଟା, ତାକୁ କହିବା ପ୍ରାଥମିକ ଶୁକ୍ରାଣୁ କୋଷ। ଏ ପ୍ରାଥମିକ ଶୁକ୍ରାଣୁ କୋଷର ପରବର୍ତ୍ତୀ ସମୟରେ କ'ଣ ହବ? ଅର୍ଦ୍ଧ ବିଭାଜନ ହବ। ଅର୍ଦ୍ଧ ବିଭାଜନର ଫାଷ୍ଟ ଫେଜ୍, ଯେଉଁଥିରେ କି 2n ସଂଖ୍ୟକ ଗୁଣସୂତ୍ରରୁ n ସଂଖ୍ୟକ ଗୁଣସୂତ୍ର ହେଇଯିବ, ଅଧା ହେଇଯିବ। ମଣିଷ କ୍ଷେତ୍ରରେ କ'ଣ 46ଟା ଗୁଣସୂତ୍ର ଥିବ ପ୍ରାଥମିକ ଶୁକ୍ରାଣୁ କୋଷ ଯାଏଁ, ଏଇଟା 23 23ଟା ଗୁଣସୂତ୍ର ହେଇଯିବ। ଯେଉଁ ଦୁଇଟା ତିଆରି ହେବ, ଆକୁ କ'ଣ କହିବା? ଦ୍ୱିତୀୟକ ଶୁକ୍ରାଣୁ କୋଷ। ଏ ଦ୍ୱିତୀୟକ ଶୁକ୍ରାଣୁ କୋଷର ତାପରେ ଆଉ ଥରେ ଅର୍ଦ୍ଧ ବିଭାଜନ 2 ହେବ, ସେକେଣ୍ଡ ଫେଜ୍, ଯେଉଁଟାକି ସମବିଭାଜନ ଭଳି ସେମ୍, ଯେଉଁଥିରେ ଏନ୍ ସଂଖ୍ୟକ ଚାରିଟି, ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ ଚାରିଟା କ'ଣ ହେଲା, ପ୍ରାକ୍ ଶୁକ୍ରାଣୁ କୋଷ ତିଆରି ହେଲା। ଠିକ ଅଛି। ତାପରେ ପ୍ରାକ୍ ଶୁକ୍ରାଣୁ କୋଷର ବିଭେଦନ ହବ, ହେଲା। ଏଇଗୁଡ଼ାକ ସବୁ ବିଭେଦନ ହବ, ମାନେ ତାଙ୍କର ରୂପରେ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଆସିଲେ ଏମାନେ ଗୋଟେ ଗୋଟେ ଶୁକ୍ରାଣୁ ସୃଷ୍ଟି କରିବେ। ଏମାନେ କ'ଣ ହେବ? ଶୁକ୍ରାଣୁ। ଏ ପୁରା ପ୍ରୋସେସ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ଠିକ ଅଛି। ଏ ଯୋଉ ପ୍ରକ୍ରିୟାଟାକୁ କୁହାଯାଏ ବିଭେଦନ, ବିଭେଦନ। ଠିକ ଅଛି। ତାପରେ ଆମର ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟାୟକୁ ଆମେ ସ୍ପର୍ମିଓଜେନେସିସ୍ ବୋଲି ମଧ୍ୟ କହୁଛୁ। କ'ଣ କହୁଛୁ? ସ୍ପର୍ମିଓଜେନେସିସ୍, ସ୍ପର୍ମିଓଜେନେସିସ୍। ଠିକ ଅଛି, କ୍ଲିୟର ଅଛି ଜିନିଷ, ଆଉ କିଛି ଏଥିରେ ଅସୁବିଧା ନାହିଁ। ଠିକ ଅଛି। ଏ ଯୋଉ ପୁରା ଫେଜ୍ଟା ଅଛି, ତାକୁ ପରିପକ୍ୱନ ପ୍ରାବସ୍ଥା ମଧ୍ୟ କୁହାଯାଏ। ମାନେ ଯୋଉ ପ୍ରାଥମିକ ଶୁକ୍ରାଣୁ କୋଷରୁ ଧରିକି ଶୁକ୍ରାଣୁ ତିଆରି ହେଲା ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କହୁ ପରିପକ୍ୱନ ପ୍ରାବସ୍ଥା। ପରିପକ୍ୱନ ପ୍ରାବସ୍ଥା। କେତେଟା ପ୍ରାବସ୍ଥା ଅଛି? ତିନିଟା। ଫାର୍ଷ୍ଟରେ ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା, ପରିପକ୍ୱନ ପ୍ରାବସ୍ଥା। ଷ୍ଟେପ୍ ଗୁଡ଼ାକ ମନେ ରହିଲା। ଷ୍ଟେପ୍ରେ କ'ଣ ହେଉଛି? ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ କୋଷ, ପ୍ରାଥମିକ ଶୁକ୍ରାଣୁରୁ ଦ୍ୱିତୀୟକ ଶୁକ୍ରାଣୁ କୋଷ, ଦ୍ୱିତୀୟକରୁ ଆମର ପ୍ରାକ୍ ଶୁକ୍ରାଣୁ କୋଷ ହେଲା, ପ୍ରାକ୍ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ। ଏ ସବୁ ଯାକ ଫେଜ୍ ତମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି। ଇଏ ଆମର ଶୁକ୍ରାଣୁ ଜନନ। ତାପରେ ଦେଖିବା ଶୁକ୍ରାଣୁ କେମିତି ଥାଏ। ଗୋଟେ ଶୁକ୍ରାଣୁ ଆମର କେମିତି ଥିବ? ଗୋଟେ କୋଷ। ଶୁକ୍ରାଣୁ ଏକ ଲମ୍ବ ଲାଞ୍ଜ ବିଶିଷ୍ଟ କୋଷ। ଚିତ୍ରରେ ଦେଖିପାରୁଥିବ, ଏ ଗୋଟେ ଶୁକ୍ରାଣୁର ଚିତ୍ର ହେଲା। ପରୀକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବ, ଏଇଟା ଚିତ୍ର ଇମ୍ପୋର୍ଟାଣ୍ଟ ଆସେ ବହୁତ ଥର। ଆର ତିନିଟା ଅଂଶ ଅଛି। ଅଗ୍ରଖଣ୍ଡ ବା ହେଡ୍ ହେଲା, ହେଡ୍ ମାନେ ଅଗ୍ରଖଣ୍ଡ, ମଧ୍ୟଖଣ୍ଡ ହେଲା ମିଡିଲ ପିସ୍, ଆଉ ଲାଞ୍ଜ ଟେଲ୍। ମୁଣ୍ଡ, ମଝି ଅଂଶ, ଲାଞ୍ଜ ହେଲା, ମୁଣ୍ଡ, ମଝି ଅଂଶ, ଲାଞ୍ଜ, ହେଡ୍, ମିଡିଲ ପିସ୍, ଟେଲ୍। ତାପରେ ଶୁକ୍ରାଣୁ ହେଡ୍ର ଆକାର ବିଭିନ୍ନ ପ୍ରାଣୀର ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ମଣିଷର ଏମିତି ଥିବ, ବିଭିନ୍ନ ପ୍ରାଣୀର ଭିନ୍ନ ଭିନ୍ନ ହେଡ୍ଟା ଅଲଗା ଅଲଗା ପ୍ରକାରର ହେଇଥାଏ। ଗୋଟିଏ ପାଖରେ ରହିଛି ଅଗ୍ରପିଣ୍ଡକ, ଏହା ପଛକୁ ରହିଛି କୋଷନ୍ୟଷ୍ଟି ହେଲା। କୋଷନ୍ୟଷ୍ଟି ଥିବ, ଏଇ ଭିତରେ ଥିବ କୋଷନ୍ୟଷ୍ଟି। ଠିକ ଅଛି। ଅଗ୍ରପିଣ୍ଡକ ମାନେ ଏକ୍ରୋଜୋମ୍, ଏ ଭିତରେ ଥିବ ନ୍ୟଷ୍ଟି। ଠିକ ଅଛି। ତାପରେ ମଧ୍ୟଖଣ୍ଡ ଭିତରେ ରହିଛି ମାଇଟ୍ରୋକଣ୍ଡ୍ରିଆ। ଏଇଗୁଡ଼ାକ ଦେଖିଥିବ, ଏଟା ଗୋଲ ଗୋଲଟା, ଏଇଗୁଡ଼ାକ ସବୁ ମାଇଟ୍ରୋକଣ୍ଡ୍ରିଆ ମଧ୍ୟଖଣ୍ଡ ଭିତରେ ଅଛି। ହେଡ୍ ଆଉ ମିଡିଲ ପିସ୍ ଭିତରେ ଥିବା ଗ୍ରୀବା ବା ନେକ୍ ରେ ଅଛି ସେଣ୍ଟ୍ରିଓଲ। ଇଏ ହେଉଛି ନେକ୍। ମୁଣ୍ଡରୁ ବଡିକୁ, ମୁଣ୍ଡର ବଡିକୁ ବେକ ଲାଗିଛି କି ନାଇଁ, ନେକ୍, ନେକ୍ ଭିତରେ ଅଛି ସେଣ୍ଟ୍ରିଓଲ। ଠିକ ଅଛି। ଠିକ ନ୍ୟଷ୍ଟିକୁ ଲାଗି ମଧ୍ୟଖଣ୍ଡ ପଛକୁ ଲମ୍ବିଛି ସୂତା ପରି ଲାଞ୍ଜ, ତଳେ ଲାଞ୍ଜ ଲମ୍ବିଛି। ଠିକ ଅଛି। ଏହା ଶୁକ୍ରାଣୁର ଚଳନରେ ସାହାଯ୍ୟ କରେ। ଆମେ ଜାଣିଛେ ଶୁକ୍ରାଣୁଟା ଚଳନଶୀଳ, ଆଗରୁ କହିଛି ତମକୁ। ତା ପୁଯୁଗ୍ମକ ସବୁବେଳେ ସବୁ ଉଦ୍ଭିଦ, ସବୁ ପ୍ରାଣୀରେ ଯୋଉଠି ବି ଲିଙ୍ଗୀୟ ଜନନ ହଉଛି, ପୁଯୁଗ୍ମକଟା ଚଳନଶୀଳ। ଠିକ ଅଛି। ଶୁକ୍ରାଣୁଟା ଆମର ଚଳନଶୀଳ। କେମିତି ଚାଲେ? ତାର ଲାଞ୍ଜ ସାହାଯ୍ୟରେ। ଲାଞ୍ଜଟା ହଲିଲେ, ସେ ଗୋଟିଏ କୋଷ ଲାଞ୍ଜଟା ହଲିଲା ମାନେ ସେ ସ୍ୱାଭାବିକ ଭାବରେ ଆଗକୁ ଯିବ। ଠିକ ଅଛି। ଏତିକି ହେଲା ଶୁକ୍ରାଣୁର ଚିତ୍ର। ଶୁକ୍ରାଣୁର ଗଠନରେ କ'ଣ କ'ଣ ମନେ ରଖିବ? ତାର ତିନିଟା ଖଣ୍ଡ ଅଛି, ହେଡ୍, ମିଡିଲ ପିସ୍, ଟେଲ୍ ହେଲା। ଅଗ୍ରଖଣ୍ଡ, ମଧ୍ୟଖଣ୍ଡ, ଲାଞ୍ଜ। ଉପରେ ଅଛି ଆମର ହେଡ୍ରେ ଅଛି ସେଣ୍ଟ୍ରିଓ, ଏକ୍ରୋଜୋମ୍ ଆଉ ନ୍ୟଷ୍ଟି। ନେକ୍, ବେକରେ ଅଛି ସେଣ୍ଟ୍ରିଓଲ ହେଲା। ଆଉ ଯୋଉ ମିଡିଲ ପିସ୍ରେ ଅଛି ମାଇଟ୍ରୋକଣ୍ଡ୍ରିଆ, ଆଉ ଲାଞ୍ଜ ଅଛି, ଲାଞ୍ଜଟା ତାର ଚଳନରେ ସାହାଯ୍ୟ କରେ। ଏତିକି ମନେ ରଖିବ। ସର୍ଟ ନୋଟ୍ସ ପଢ଼ିଲେ ସର୍ଟ ନୋଟ୍ସ ଲେଖିବ ପରୀକ୍ଷାରେ, ଆଉ ଚିତ୍ର ପଢ଼ିଲେ ଚିତ୍ର ବି କରିବ। କ୍ଲିୟର ଅଛି? ମେନ୍ ଆମର ଏଇଟା ହେଲା, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବି ଆସେ, ଆଉ ଏଇଥିରୁ ହିଁ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ସ ବି ଅଛି।
ହେଲା, ଏଇଟା ଯୋଉଟା ଆମେ ଶୁକ୍ରାଣୁ ଜନନ ପଢ଼ିଲେ, ଗୋଟେ ଲମ୍ବା ପ୍ରୋସେସ୍ ଅଛି। ଏ ପ୍ରୋସେସଟାକୁ ପୁରା ମନେ ରଖିବ। ଏଥିରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଅଛି ଆଉ ଶୁକ୍ରାଣୁ ଜନନ ଲଙ୍ଗ କ୍ୱେଶ୍ଚିନ୍ ବି ଆସେ, ହେଲା, 5 ମାର୍କ। ତେଣୁ କରିକି ଧ୍ୟାନ ଦେଇକି ସମସ୍ତେ ନିଶ୍ଚିତ ଭାବରେ ଏ କ୍ଲାସକୁ ଯଦି ବୁଝିପାରିଲନି, ଆଉ ଥରେ ଦେଖ, ତା ନୋଟ୍ କର, କରିକି ଭଲ ଭାବରେ ମନେ ରଖ ପ୍ରୋସେସ୍ କ'ଣ। ଏତେ ଲମ୍ବା ପ୍ରୋସେସ୍ ଆମର ରହୁଛି ଶୁକ୍ରାଣୁ ସୃଷ୍ଟି ପାଇଁ, ଦେଖିପାରୁଛ? ଶୁକ୍ରାଣୁ ସୃଷ୍ଟିର ପ୍ରୋସେସ୍ ବହୁତ ଲମ୍ବା। ତେଣୁ କରିକି ଆମେ ଏହା ବି ଧ୍ୟାନ ଦେବାକୁ ପଡ଼ିବ ଯେ ଆକୁ ଆମେ ୱେଷ୍ଟ ଯେମିତି ନ କରୁ, ହେଲା। ସେଇଟା ପ୍ରତି ମଧ୍ୟ ଧ୍ୟାନ ନିଶ୍ଚିତ ଭାବରେ ଆମେ ଦେବାର ଅଛି, ରାଇଟ୍? ଆମର ଖାସ କରି ତମର ଏବେ ଯେଉଁ ବୟସ ଅଛି, ସେ ସମୟରେ ବେଶୀ ଏସବୁ ହୁଏ, ଯେଉଁଥିରେ କି ତୁମମାନେ ୱେଷ୍ଟେଜ୍ କର, ଯେଉଁଟାକି ଭୁଲ, ବହୁତ ଖରାପ ଜିନିଷ। ତମକୁ ଏଇଟା ଡିଟେଲରେ ମୁଁ ବୁଝେଇବି ଆଗକୁ ଆଗାମୀ କ୍ଲାସ୍ ଗୁଡ଼ାକରେ, କାହିଁକି ଆମେ ୱେଷ୍ଟେଜ୍ କରିବା କଥା ନୁହେଁ, କାହିଁକି ଏସବୁର ଇମ୍ପୋର୍ଟାନ୍ସ ଅଛି, ହେଲା, କେମିତି ଆମର ସିମେନ୍ କ୍ରିଏଟ୍ ହୁଏ, ଏସବୁ ଯାକ। ଖାଲି କେବଳ ଆମର ସିମେନ୍, ଆମର ଶୁକ୍ରାଣୁ ସୃଷ୍ଟି ହୁଏ ନାହିଁ। ଯେତେବେଳେ ଇଜାକୁଲେସନ୍ ହୁଏ, ଯେତେବେଳେ ସ୍ପର୍ମ ଗୁଡ଼ାକ ବାହାରନ୍ତି, ତା ସହିତ ଅନେକ ହରମୋନ୍ସ, ଅନେକ ଜିନିଷ, ଅନେକ ପ୍ରୋଟିନ୍ ବାହାରେ, ଯେଉଁଟାକି ଆମର ବଡି ପାଇଁ ଅନ୍ୟ କାମରେ ଏସେନ୍ସିଆଲ। ସେଗୁଡ଼ାକ କ'ଣ କ'ଣ ସବୁ ଆମେ ନେକ୍ସଟ କ୍ଲାସ୍ ଗୁଡ଼ାକରେ ବୁଝିବା। ଏବେ ଏ ପାଠ ଅନୁସାରେ, ବହିର କ'ଣ କୋର୍ସ ଅନୁସାରେ, ପରୀକ୍ଷାର ପଏଣ୍ଟ ଅଫ୍ ଭ୍ୟୁରୁ ଏସବୁ ଜିନିଷକୁ ମନେ ରଖିବ ନିଶ୍ଚିତ ଭାବେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ମିଶିବା। ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କୁ ଭଲ ଲାଗିଥିବ, କିଛି ନୂଆ ଜିନିଷ ଶିଖିଥିବ, କିଛି ଡାଉଟ୍ ତୁମର କ୍ଲିୟର ହେଇଥିବ। ଯଦି କ୍ଲାସ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିବ। ପୁଣି ଥରେ ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ମିଶିବି କାଲିକି ସେମ୍ ଟାଇମ୍ 7ଟା ବେଳେ। Till then, good bye, good night.